କଣ କି ସାର୍, ମୋ ଉପରେ ରାଗିଛନ୍ତି କି?
ନାଇଁ ତ, କାହିଁ ରାଗିବି?
ମୋତେ ଫୋନ୍ ବି କରୁନାହାନ୍ତି ଯେ ଆପଣ ମୋତେ ଏତେ ଭଲ ପାଉଥିଲେ ଆଉ।
ନାଇଁ ତ, ମୁଁ ଶୁଣ, ମୁଁ ବହୁତ ବ୍ୟସ୍ତ ରହୁଛି।
ହଁ, ହୁଁ।
କାହିଁକି କି କି ରାଗିଛି ବୋଲି କିଏ କହିଲେ କି?
ନାଇଁ, ଟିକେ ଆପଣ କଥା ବି ହଉନାହାନ୍ତି, କିଛି ନାହିଁ।
ମୁଁ କଥା ହଉଛି ତ, ସେଦିନ ଆସିଥିଲ ଯେ କଥା ହେଲି ତ।
କେତେବେଳେ?
ଆରେ ସେଦିନ ଆସିନଥିଲ କି ଗୀତା ହରିକା ସହିତ? କଥା ହେଇନି?
ହଁ, ସେଇଠି କମ୍ପ୍ଲେନ୍ ସିନା କରି ଯାଇଥିଲୁ ସାର୍, ଆଉ କୋଉଠି?
ନାଇଁ, ତା ଆଗରୁ ବି ଗୀତା ସହିତ ଆଇଲା ବେଳକୁ କଥା ହେଇଛି ତ, କିଛି ନାହିଁ।
ହଁ, ସେଦିନୁ କଥା ହଉନାହାନ୍ତି ନା ଯୋଉଦିନ କମ୍ପ୍ଲେନ୍ ଚାଲିଲା।
ନାଇଁ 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 ନାଇଁ।
ମୁଁ ଜାଣିଛି ସାର୍, ଆପଣ ମୋ ଉପରେ କେବେ ରାଗିବେନି, ଆପଣ ମୋତେ ବହୁତ ଭଲ ପାଆନ୍ତି।
ମୁଁ ସେଟା ତ ଜାଣିଛ, ପୁଣି କାହିଁକି କହୁଛ କି?
ନାଇଁ, ମୋତେ ଟିକେ ଭଲ ଲାଗୁନି ନା, ଗୋଟେ ଜଣଙ୍କ ନାଁରେ ଏମିତି କମ୍ପ୍ଲେନ୍ କଲା ପରେ, ଯେହେତୁ ଆପଣଙ୍କ ସନ୍ ସେଇଟା, ଆପଣ ସେଦିନ ଭୋଜି ବି ଖାଇ ଆସିଲେନି, ମୋତେ ବହୁତ ଖରାପ ଲାଗିଲା। ସମସ୍ତେ କହିଲେ କି ରୁନି ପାଇଁ ଏକା ବିଡ଼ିଓ ସାର୍ ଆସିଲେନି, ରୁନି ପାଇଁ ଏକା ବିଡ଼ିଓ ସାର୍ ଆସିଲେନି।
ନାଇଁ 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 ନାଇଁ।
ମୋତେ ବାପା ଆସିକି ବହୁତ ଗାଳି କଲେ, କାଣା ଏନ୍ତା କହିଲୁ ହେଁ, ତୋର ଏତେ ସାହସ ହେଇଗଲା ଲୋକମାନଙ୍କର ଅଧିକାର ନାଇଁ ହେବାର୍, ସେ ଅଫିସ୍ ରୁମ୍କେ ଯିବା ଲାଗି ତୋର ଏତେ ଫୁଟାଣି ହେଇଗଲା କାଁ? ବହୁତ ଖରାପ ଲାଗିଲା ନା ସାର୍।
ଏ, ହଉ ଛାଡ, କିଛି ନାହିଁ, ଗଲାଟା ଗଲା।
ନାଇଁ ନା ସାର୍, ଆଉ ଆଣ୍ଟି ପୁଣି ସମସ୍ତଙ୍କୁ କହି କହି ବୁଲୁଛନ୍ତି କି ରୁନି ବହୁତ ଚଣ୍ଡୀ, ରୁନି ବହୁତ ବକବାସ, ଆଉ ରୁନି ତ ଛୋଟ ମାନେ ଏଡ଼େ ବଡ଼ ହେଲାଣି, ତାକୁ କିଛି ବୁଦ୍ଧି ସୁଦ୍ଧି ଜଣା ନାହିଁ, ବଡ଼ ଗଧଟା।
ନାଇଁ ତ, ସେମିତି ସେ କହିନଥିବ।
ମୋତେ ସିପି ଅଙ୍କଲର ମିସେସ୍ କହିଲେ।
ନାଇଁ ନାଇଁ।
କାଲି ଯାଇଥିଲେ ନା ତାଙ୍କ ଘରକୁ।
ହଁ।
ତ ଏମିତି କହିଲେ, କହୁଥିଲେ।
ହଁ ହଁ ହଁ, ନାଇଁ ନାଇଁ, ସେମିତି କହିନଥିବ।
ଆଉ ସାର୍ ଆଉ ସାର୍, ମୁଁ କ'ଣ ପାଇଁ ଅନ୍ୱେଷ ନାଁରେ ବକବାସ କରିବି କୁହନ୍ତୁ, ଆପଣ ଫାଷ୍ଟ କୁହନ୍ତୁ।
ସେମିତି କହି ସେମିତି କହିନଥିବ। ଆରେ ନାଇଁ ନାଇଁ, ଆରେ ସେଟା ପିଲାମାନଙ୍କର କଥା, ତମେ ବି କହିଦେଲ କଣ ହେଲା ସେଟା ମୁଁ ଧରିନି କି କିଛି ନାହିଁ।
ହଁ।
ମୁଁ ମୋର କାର୍ଯ୍ୟ ବ୍ୟସ୍ତତାରେ ରହୁଛି, ବୁଝିହେଲା?
ମତେ
ତେଣୁ ମୁଁ ସେତିକି ଧ୍ୟାନ ଦଉନାହିଁ ଯେ କିଏ କଣ କହିଲା କଣ ନାହିଁ।
ମତେ ତ ମତେ ତ ମ୍ୟାଡ଼ମ୍ ସେଦିନ କହିଲେ କି
କିନ୍ତୁ ପୁଅ ଯେତେବେଳେ ଖରାପ ଭାଷା କହୁଛି ବୋଲି କହିଲ, ସେଟା ମତେ ଟିକେ ଆରେ ମୋର ପିଲା କଣ ଏମିତି ଖରାପ ଭାଷା କହୁଛି।
ସାର୍ ମୁଁ
ଆମେ ଏବେ ଯେତେ ରାଗିଲେ ବି ମୁଁ ଖରାପ ଭାଷା କେବେ କହିନି, ଦୁଇ ଅକ୍ଷର ଭାଷା।
ମୋତେ ଆପଣ ଆଜି ଯାଏଁ କେବେ କହିଛନ୍ତି କି, ଆମେ ଏତେ କ୍ଲୋଜ୍ ଫ୍ରେଣ୍ଡ ହେଲେ ବି କି ନାଇଁ?
ନା ନା ନାଇଁ, ହଁ।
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 ମୋତେ ଆପଣ ଆଜି ଯାଏଁ କେବେ କିଛି କହିଛନ୍ତି?
ନାଇଁ ନାଇଁ, ଶୁଣ, ତମକୁ ତ ନାଇଁ, ମୁଁ କାହାରି ଷ୍ଟାଫ କୁ ବି ଖରାପ ଭାଷା ବ୍ୟବହାର କରେ ନାହିଁ।
ହୁଁ।
ମୁଁ ଖରାପ
ଆରେ ସାର୍, ଷ୍ଟାଫ୍ ଅଲଗା, ମୁଁ ଅଲଗା। ମୁଁ ଟିକେ ଆପଣଙ୍କ ସହିତ ବହୁତ ମିଶିଛି କି ନାଇଁ?
ହଁ ହଁ ହଁ।
ଆପଣ ମୋତେ ଆଜି ଯାଏଁ କେବେ ଖରାପ କଥା ତ କହିନାହାନ୍ତି, କିଛି କିଛି ବି କହିନାହାନ୍ତି କି ମୁଁ ବି କହିନି ସାର୍ ଏମିତି ସେମିତି।
ହଁ ହଁ, ସେଟା ସତ କଥା।
ମୁଁ ତ କହିଛି କି ନାଇଁ ସାର୍, ଆପଣ ମୁଁ କହିଛି କି ନାଇଁ ସାର୍, ଆପଣ ଦୁନିଆର ସବୁଠାରୁ ବେଷ୍ଟ ଭଲ ଲୋକ ବୋଲି କହିଛି କି ନାଇଁ?
ତେବେ ସେ ପୁଅଟା କଣ ଏମିତି ଖରାପ ଭାଷା?
10 ଥର କହିଛି କି ନାଇଁ?
ହୁଁ ହୁଁ। ହଁ, ନାଇଁ ନାଇଁ, ଶୁଣ ସେଇଟା।
ଅନ୍ୱେଷଟୁକୁଲୁ ପଚାରିବେ ସାର୍, ଗଡ୍ ପ୍ରମିସ୍, ମୋ ବାପା ରାଣ ଖାଇ କହୁଛି, ବିଡ଼ିଓ ସାର୍ ଭଳିଆ ଲୋକ ଦୁନିଆରେ ନାହିଁ ନା ସାର୍। ମୁଁ ସେଦିନ କମ୍ପ୍ଲେନ୍ କରିକି ଆସିଲା ପରେ ବି ବାପା କହିଲେ କି ବିଡ଼ିଓ ସାର୍ ତ ତାଙ୍କ ଅନ୍ୱେଷକୁ ଛାଡ଼ିଦେଲେ, ତୁ ତତେ ବି ଚାଲ କେନ୍ ଆଡ଼ୁ ଛାଡ଼ିଦେ। ମୁଇଁ କହିଲି କି ଅଫିସ୍ ଛାଡ଼ିକିନା ମୁଇଁ କେନ୍ ଆଡ଼େ ନାଇଁ ଯାଏ, ତ ମୁଇଁ କାଁଜି କେନ୍ ଆଡ଼େ ଯିମି? ମୋତେ ତ ସାର୍ କେବେ କିଛି ନାଇଁ କହିବାର, ମୋତେ ତ ସାର୍ ବହୁତ ଭଲ କହିସନ୍, ମୋତେ ତ ସାର୍ କେବେ କିଛି ନାଇଁ କୁହନ୍।
ହଁ।
ନହେଲେ ଆପଣ ଯେମିତି ଅନ୍ୱେଷକୁ ଛାଡ଼ିଦେଲେ, ସେ ମୋତେ ବି ରେଡ଼ି ହ, ତୁଇ ବି ଚାଲ ବୋଲିନା କହିଲେ। ମୁଇଁ କହିଲି ହଉ, ମୋତେ ଛାଡ଼ିଦେଲେ ଛାଡ଼ିଦିଅ, ଏନେ କିଛି ତ ଖରାପ ନାଇଁ ନା। ମୋତେ ତ ବାବୁ ବିଡ଼ିଓ ସାର୍ ଆଜି ଯାଏଁ ବହୁତ କିଛି ନାଇଁ କହିବାର, ବିଡ଼ିଓ ସାର୍ ତ ମୋତେ ବହୁତ ଭଲ କହିସନ୍।
ହଁ, ସତ୍ୟ କଥା।
ମୁଁ ତ ଡାଇରେକ୍ଟ କହିଲି, ସତ୍ କି ନାଇଁ?
ହଁ। ହାଇ ହାଇ ହାଇ, ସେଟା ସତ।
ମୁଁ ତ ସାର୍ ଆପଣଙ୍କୁ ଛାଡ଼ି କୁଆଡ଼େ କେବେ ଯିବିନି, ସେ ଯାହା ବି ହେଇଯାଉ। ଏତ୍କି ସାର୍ ଆମେ ସାଙ୍ଗ ହଉଥିଲୁ ବୋଲି ଆପଣଙ୍କ ଘରକୁ ମୁଁ ଯାଉଥିଲି କି ନାଇଁ କୁହନ୍ତୁ?
ହଁ, ନାଇଁ, ସେଟା କିଛି କଥା ହେଲା।
ସାର୍। ଆଉ ଦିନେ ମୁଁ ଆଉ ଗୀତା ଦିଦି ବସିଥିଲୁ, what do mean condom? Condom ମାନେ କ'ଣ ସାର୍? ସେ କେଡ଼େ ଲୋକ, ଆମେ କେଡ଼େ ଲୋକ, କଣ୍ଡମ୍ ଆମକୁ କ'ଣ ପଚାରିଛି?
କିଏ?
ଏ ଆପଣଙ୍କ ପୁଅ ଏକା।
ସତେ କି? ଏଇଗୁଡାକ ସେଟାରେ ଶୁଣିଲା ବେଳକୁ ମତେ ଭଲ ଲାଗୁନି।
ସାର୍ ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କୁ ଯଦି ବିଲିଭ୍ ହଉନି, ସେ ମୋତେ ମ୍ୟାଡ଼ମ୍ର ଫୋନ୍ରୁ ସେକ୍ସ ଭିଡ଼ିଓ ସବୁ ପଠେଇଛି। ମୁଁ ଯେତେବେଳେ ବି ଆପଣଙ୍କ ସହିତ ମିଶିଲେ ମୋ ଫୋନ୍ ନେଇକି ଆପଣଙ୍କୁ ଦେଖେଇବି।
ସତେ କି?
ମୁଁ ଦେଖେଇବି କହିଲି ପରା।
ଓହୋ ହୋ ହୋ, ନାଇଁ, ଟିକେ ମୁଁ ଶୁଣିଲାଠୁ ମୁଁ ତାକୁ ଦେଖୁଛି, ଏବେ ଅବଜର୍ଭ କରିବି। ଆଉ ସେଗୁଡା କାହିଁକି ଏତେ ସାନ ବେଳଠୁ ସେମିତି ହେଲାଣି, ଦେଖେ ଟିକେ।
ହୁଁ। ହୁଁ।
ଆଚ୍ଛା, ଆଉ ଆଉ ଶୁଣ ଶୁଣ, ଆଉ ଜଣେ ଆସିଲେ ମୁଁ ପରେ କଥା ହଉଛି।
କଣ୍ଡୋମ ମାନେ କ'ଣ ସାର୍ ଆଜି ଆମେ ଜାଣିଛୁ କି? ହଁ। ହଁ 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 ହଁ, ଫୋନ୍ କରିବେ ହେଲା, ବହୁତ କଥା କିଛି କହିବାର ଅଛି।
ହେଲା। ହଁ।
ହୁଁ, ରଖୁଛି ଆଁ।